ଦିବ୍ୟାଙ୍ଗ ହେଇପାରେ ସତ, କିନ୍ତୁ ମୁଁ ଶରୀରରୁ ଦିବ୍ୟାଙ୍ଗ, କିନ୍ତୁ ମନରୁ ଦିବ୍ୟାଙ୍ଗ ନୁହଁ। ମୁଁ ତୀର୍ଥକ୍ଷେତ୍ର ନ୍ୟୁଜ୍କୁ ଧନ୍ୟବାଦ ଜଣାଉଛି। ଦେଖନ୍ତୁ, ମୁଁ ବହୁତ ଖୁସି ଅଛି ଆଉ ମୋ ଗାଁ, ମୋର ପ୍ରଶାସନ ମୋତେ ବହୁତ ସମ୍ବର୍ଦ୍ଧନା ଜଣାଇଛନ୍ତି ଆଉ ମୋତେ ବି ବହୁତ ଖୁସି ଲାଗୁଛି। ମୁଁ ଯେ ଜାତୀୟ ସ୍ତରରେ ଗୋଟେ ଦିବ୍ୟାଙ୍ଗ ହେଇକି ମଧ୍ୟ ମୁଁ ଗୋଟେ ଗୋଲ୍ଡ ମେଡ଼ାଲ ଦୁଇଟା ନେଇକି ଆସିଛି, ମୁଁ ବହୁତ ଖୁସି ଅଛି। ଆଉ ଆମ ଓଡ଼ିଶାବାସୀ, ଆମ ଗାଁ, ଆମର ଗାଁର ଲୋକମାନଙ୍କୁ, ଭାଇ ଭଉଣୀମାନଙ୍କୁ ମୁଁ ବି ଧନ୍ୟବାଦ ଜଣାଉଛି ଯେ ତାଙ୍କ ଉତ୍ସାହ ଯୋଗୁଁ ମୁଁ ଆଜି ବହୁତ ଉପରକୁ ଉଠି ପାରିଛି। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ।
ପିଲାଟି ଦିନରୁ ଆପଣ ଭିନ୍ନକ୍ଷମ ହୋଇଛନ୍ତି ନା ବର୍ତ୍ତମାନ ଭିନ୍ନକ୍ଷମ ହୋଇଛନ୍ତି?
ନାଇଁ, ଦେଖନ୍ତୁ, ମୁଁ ବର୍ଷକ ପରେ ମୋତେ ପୋଲିଓ ହେଇଗଲା। ମୁଁ ବର୍ଷ ପରେ ଚାଲି ବୁଲ କରିପାରୁଥିଲି। ବର୍ଷ ପରେ ପୋଲିଓ ହେଲା। ପୋଲିଓ ପରେ ମା ବହୁତ ଟଙ୍କା ବି ସରିଥିଲେ ଆଉ ବାପା ମା ସରିଲା ପରେ ମୋର ଗୋଡ଼ ପ୍ରୋବ୍ଲେମ୍ ହେଇଗଲା ଆଉ ଚାଲିପାରିଲିନି।
ତେଣୁ ଭିନ୍ନକ୍ଷମ ହୋଇ ମଧ୍ୟ ଆପଣ ସକ୍ଷମ ହୋଇପାରିଛନ୍ତି, ଯାହାକି ଓଡ଼ିଶାକୁ ଆପଣ ଦେଖାଇ ପାରିଛନ୍ତି ମୁଁ ଭିନ୍ନକ୍ଷମ ନୁହେଁ, ମୁଁ ଜଣେ ସକ୍ଷମ। ଏ ବିଷୟରେ ଆପଣ କ'ଣ କହିବେ?
ଦେଖନ୍ତୁ, ଭିନ୍ନକ୍ଷମ କାହାକୁ କହନ୍ତି? ଭିନ୍ନକ୍ଷମ ଯେଉଁମାନଙ୍କ ମନରୁ ଭିନ୍ନକ୍ଷମ ହେଇଥିବେ, ସେମାନେ ହେଉଛନ୍ତି ଭିନ୍ନକ୍ଷମ। ଯେ ଶରୀରରୁ ଭିନ୍ନକ୍ଷମ, ସେ କେବେ ଭିନ୍ନକ୍ଷମ ନୁହନ୍ତି। ତ ମୁଁ କହିବାକୁ ଚାହୁଁଛି ଯେ ମନୋବଳ ଆମର ଭିନ୍ନକ୍ଷମ ହେଇନି, ଆମେ ତ ପାରିବୁ ସକ୍ଷମ ହେଇକି। ଆଉ ଗୋଟେ କଥା କ'ଣ ନା, ଆମକୁ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ, ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେଲେ ଆମକୁ ଲୋକମାନଙ୍କୁ ଟିକେ ହାତ ରହିବା ଅଛି, ସମସ୍ତଙ୍କ ଟିକେ ସହଯୋଗର ହାତ ରହିଲେ ଆମେ ଆହୁରି ଉପରକୁ ବି ଉଠିପାରିବୁ ଯେ ଭିନ୍ନକ୍ଷମ କୌଣସି କ୍ଷେତ୍ରରେ କମ୍ ନାହିଁ ବୋଲି ଆମେ ସାରା ଓଡ଼ିଶା, ଭାରତକୁ ଆମେ ଦେଖାଇ ପାରିବୁ।
ଆପଣ ପଦକ ପାଇ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ଯେହେତୁ ମୋର ଏଇ ବର୍ଷ ଗୋଲ୍ଡ ମେଡ଼ାଲ ଦୁଇଟା ହେଇଛି, ମୁଁ ବହୁତ ବହୁତ ଖୁସି ଅଛି। ଆଉ ମୁଖ୍ୟମନ୍ତ୍ରୀ ପାଖକୁ ମଧ୍ୟ ମୁଁ ଗୋଟେ ଲେଟର୍ ଦେଇଥିଲି ଯେ ଓଡ଼ିଶାରେ ଆମର ଷ୍ଟେଟ୍ ସିଲେକ୍ସନ୍ ହେଇଥିଲା। ହେଇଥିବା ପରେ ମୋତେ ସେତେବେଳେ ମୁଖ୍ୟମନ୍ତ୍ରୀ ଖେଳିବା ପାଇଁ ମୋର କିଛି ଇନଷ୍ଟ୍ରୁମେଣ୍ଟ ନଥିଲା। ଆଉ ଇନଷ୍ଟ୍ରୁମେଣ୍ଟ ପରେ ମୋତେ ମୁଖ୍ୟମନ୍ତ୍ରୀ ଚିଠି ଲେଖି ପଠାଇଲା ପରେ ମୋତେ ତାଙ୍କ ନବୀନ ନିବାସରୁ ଡକରା ଆସିଥିଲା, ମୁଁ ଯାଇଥିଲି ଆଉ ମୁଖ୍ୟମନ୍ତ୍ରୀ ବି ମୋତେ କିଛି ସହାୟତା କରିଥିଲେ। ତାପରେ ପ୍ଲସ୍ ଆମର ସ୍ଥାନୀୟ ପ୍ରଶାସନ ବା ଜିଲ୍ଲା ପ୍ରଶାସନ, ଆମର BDO sir Subrata Kumar Jena, ସେ ସାର୍ଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ସେ ସାର୍ ମଧ୍ୟ ମୋତେ କିଛି ଆର୍ଥିକ ସହାୟତା କରିଥିଲେ। ପ୍ଲସ୍ ମୁଁ ଜିତିକି ଆସିଲା ପରେ ଆମର ନବୀନ ନିବାସରୁ ଫୋନ୍ ଆସିଥିଲା, ଭି.କେ. ପାଣ୍ଡିଆନ ସାର୍ଙ୍କ ସହିତ ମିଶିଥିଲି, 5ଟି ସଚିବ। ତାପରେ ଆମର BDO sir Subrata Kumar Jena, ଆମର ସରପଞ୍ଚ କୃଷ୍ଣଚନ୍ଦ୍ର ବଉଳ, ସେମାନେ ଆସିକି ମୋତେ ବ୍ଲକ ଇଏରେ ସମ୍ମାନିତ କରିଥିଲେ। ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି ଭବିଷ୍ୟତରେ? ଜଣେ ଖେଳାଳି ହିସାବରେ ଆପଣ ସ୍ବର୍ଣ୍ଣ ପଦକ ହାସଲ କରିଛନ୍ତି, ଏଇଟା ଗୋଟେ କିଛି କମ୍ କଥା ନୁହେଁ। ଆମେ ଦେଖିବାକୁ ପାଉଛୁ ଯେ ସ୍ବର୍ଣ୍ଣ ପଦକ ହାସଲ କରିବାଟା ଜଣେ ବ୍ୟକ୍ତିଙ୍କ ପାଖରେ ସକ୍ଷମ ନୁହେଁ, କିନ୍ତୁ ଆପଣ ଜଣେ ଦୁଇ ଦୁଇଟି ଓଡ଼ିଶାରେ ଦୁଇଟି, ପୁଣି ଜାତୀୟ ସ୍ତରରେ ଆପଣ ଦୁଇଟି ହାସଲ କରିଛନ୍ତି। ତେଣୁ ଆପଣ କ'ଣ
ସରପଞ୍ଚ କୃଷ୍ଣଚନ୍ଦ୍ର ବଉଳ, ସେମାନେ ଆସିକି ମୋତେ ବ୍ଲକ ଇଏରେ ସମ୍ମାନିତ କରିଥିଲେ। ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆପଣଙ୍କର କ'ଣ ଲକ୍ଷ୍ୟ ରହିଛି ଭବିଷ୍ୟତରେ? ଜଣେ ଖେଳାଳି ହିସାବରେ ଆପଣ ସ୍ବର୍ଣ୍ଣ ପଦକ ହାସଲ କରିଛନ୍ତି, ଏଇଟା ଗୋଟେ କିଛି କମ୍ କଥା ନୁହେଁ। ଆମେ ଦେଖିବାକୁ ପାଉଛୁ ଯେ ସ୍ବର୍ଣ୍ଣ ପଦକ ହାସଲ କରିବାଟା ଜଣେ ବ୍ୟକ୍ତିଙ୍କ ପାଖରେ ସକ୍ଷମ ନୁହେଁ, କିନ୍ତୁ ଆପଣ ଜଣେ ଦୁଇ ଦୁଇଟି ଓଡ଼ିଶାରେ ଦୁଇଟି, ପୁଣି ଜାତୀୟ ସ୍ତରରେ ଆପଣ ଦୁଇଟି ହାସଲ କରିଛନ୍ତି। ତେଣୁ ଆପଣ କ'ଣ କହିବେ ଯେ ଖେଳ ବିଷୟରେ ଆପଣ କ'ଣ କହିବେ, ଯେଉଁଟାକି ଆପଣ ପାଇ ଆଜି ବଡ଼ ଖୁସି ଅଛନ୍ତି?
ହଁ, ଦେଖନ୍ତୁ, ଗୋଲ୍ଡ ମେଡ଼ାଲ ପାଇବାଟା ତ ବହୁତ କଷ୍ଟ, ଆପଣ କହିଲା ପରିକି ବହୁତ କଷ୍ଟ। କିନ୍ତୁ ସେ କଷ୍ଟକୁ ସାଧନ କରିବା ପାଇଁ ହେଲେ ବହୁତ କିଛି ହରାଇବାକୁ ପଡ଼ୁଛି ଆମକୁ। ଆଉ ସମୟ ବାହାର କରି ଆମେ ଦିନ ରାତି ଏକ କରିକି ମେଡ଼ାଲ ଖେଳୁଛୁ। ଆଉ ଖେଳ ତ ଆମର ଏଇଟା ଦେଖନ୍ତୁ ବହୁତ କଷ୍ଟଲି ଖେଳ, ଯେହେତୁ ଖଣ୍ଡା ଖେଳ। ଏଥିରେ ଆମର ମାନେ ଇଏ ବି ଅଛି ଖେଳ, ଯଦି ପରିଶ୍ରମ, ହାର୍ଡ଼ ପରିଶ୍ରମ କରିବେ ତ ଆପଣଙ୍କୁ ଟିକେ ମେଡ଼ାଲ ପାଇଁ ହେଲେ ଇଏ ହେଇପାରିବ। ଆଉ ମୁଁ ଏଇଟା ଖେଳ ପାଇଁ ଆମର ଗାଁର ଆଉ ଆମର ସ୍ଥାନୀୟ ପ୍ରଶାସନ ପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ଆପଣ ଖେଳକୁ କାହିଁକି ଆଗ୍ରହ ନେଲେ, ଯେଉଁଟାକି?
ଦେଖନ୍ତୁ, ମୋର ଗୋଡ଼ ନଥିବା ସମୟରେ ମୋ ଭାଇମାନେ, ଛୋଟ ଛୋଟ ଭାଇମାନେ, ବଡ଼ ଭାଇମାନେ ସମସ୍ତେ ସେମାନେ ଖେଳ ପ୍ରତି ସେମାନେ ଖେଳୁଥିଲେ। ଆଉ ମୁଁ ଦେଖିକି ମୋତେ ଇଏ ଲାଗୁଥିଲା ଯେ ନାଇଁ, ମୁଁ ବି ଗୋଟେ କିଛି ଖେଳିବି କି ମୁଁ ଗୋଟେ କ'ଣ କରିବି। ଆଉ ସେଦିନଠାରୁ ମୁଁ ଖେଳ ପ୍ରତି ମୋର ଗୋଟେ ମନରେ ଥିଲା, ରୁଚି ଥିଲା। ଆଉ ତାପରେ ଭଗବାନଙ୍କର ଆଶୀର୍ବାଦ ଆଉ ବାପା ମାଆଙ୍କ ମୋର ଆଶୀର୍ବାଦରୁ ମୁଁ ଭୁବନେଶ୍ୱର ଯାଇଥିଲି। ଭୁବନେଶ୍ୱର ଗଲା ପରେ ମୁଁ ଯିଏ କୋଚ୍ ରାଖଲ କୁମାର ସେଠୀ, ସେ ମୋତେ ଦେଖା ସାକ୍ଷାତ ହେଇଥିଲା। ଆଉ ଦେଖା ସାକ୍ଷାତ ପରେ ସେ ମୋତେ ଆସିକି କହିଥିଲେ କଳିଙ୍ଗ ଷ୍ଟାଡ଼ିୟମ୍ ଆସେ। ଆଉ ସେଠୁ ଟ୍ରେନିଂ ମୁଁ ଆରମ୍ଭ କରି ମୋର କ୍ୟାରିୟର ସେଠୁ ମୁଁ ଆରମ୍ଭ କରିଥିଲି।
ଭବିଷ୍ୟତରେ ଆପଣଙ୍କ ଲକ୍ଷ୍ୟ ରହିଛି କି ଆପଣଙ୍କର ଯେଉଁ ଅଲିମ୍ପିକ ଖେଳ ଲାଗିଛି?
ନିଶ୍ଚିନ୍ତ। ଦେଖନ୍ତୁ, ମୋର ଏବେ ଆସନ୍ତା ବର୍ଷକୁ ଅଛି ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ, ଅନ୍ତର୍ଜାତୀୟ ମୁଁ ଖେଳିବି ଆଉ ଅନ୍ତର୍ଜାତୀୟରେ ଭଲ ପ୍ରଦର୍ଶନ କରିବି ବୋଲି ମୁଁ ଆଶା ରଖିଛି। ଆଉ ସେଥିପାଇଁ ବୋଲି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମର ସ୍ଥାନୀୟ ପ୍ରଶାସନକୁ ବି ଜଣେଇଛି। ଆଉ ସାର୍ ମଧ୍ୟ କହିଛନ୍ତି, ତୁମକୁ ଯାହା ଅସୁବିଧା ହେବ ଆମକୁ ଜଣେଇଲେ ଆମେ ତୁମର ସବୁ ଫୁଲଫିଲ୍ କରିଦେବୁ ବୋଲି କହିଛନ୍ତି।
କ'ଣ କ'ଣ କହିବେ ଆପଣ? ହିଞ୍ଜିଳିରେ ଜଣେ ସାଧାରଣ ବ୍ୟକ୍ତି ଏବଂ ଆପଣ ଗାଁବାସୀଙ୍କୁ ପ୍ଲସ୍ ହିଞ୍ଜିଳିବାସୀଙ୍କୁ ଆଉ ଓଡ଼ିଶାବାସୀଙ୍କୁ କ'ଣ କହିବେ, ଯେଉଁଟାକି ଆପଣଙ୍କ ଆଜି ଆପଣଙ୍କ ପାଇଁ ଗର୍ବ ଅନୁଭବ କରୁଥିବେ।
ଦେଖନ୍ତୁ, ମୁଁ ସମସ୍ତଙ୍କୁ ତ ଧନ୍ୟବାଦ ଆପଣ ପୂର୍ବଥର କରିଥିଲି, ଆଉ ଥରେ କରୁଛି ଯେ ଆମର ଭିନ୍ନକ୍ଷମ ବୋଲିକି ମନରେ କେବେ ଇଏ କରିବେନି। ତାଙ୍କୁ ଟିକେ ଆପଣଙ୍କର ହାତର ସହଯୋଗ, ଯଦି ସହଯୋଗର ହାତ ବଢ଼େଇବେ, ସେ ଆହୁରି ଅନେକ ଅନେକ କ୍ଷେତ୍ରରେ ଆମର ସାରା ଭାରତ କ'ଣ, ଆମର ସାରା ପୃଥିବୀରେ ଆମେ ଶୀର୍ଷରେ ଛୁଇଁକି ପହଞ୍ଚି ପାରିବୁ। ଆଉ ତ ଆମର ମୋର ଗାଁ ଆଉ ଓଡ଼ିଶା, ଆମର ହିଞ୍ଜିଳିବାସୀ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଏମିତି ଆପଣଙ୍କ ଭଲ ପାଇବା ଏମିତି ଦେଇଥାନ୍ତୁ। ଆଉ ମୁଁ ନିକୁ ପ୍ରଧାନ ଆଗକୁ ଆଗକୁ ଏମିତି ଆହୁରି ବଢ଼ିବି ଆଉ ଆମ ଏରିଆର ନାଁ ରଖିବି ବୋଲି ମୁଁ ଆଶା ରଖିବି।